ଆପଣ ଭଗବାନଙ୍କୁ ତାହା ମାଗିଥାନ୍ତି ଯାହା ଆପଣଙ୍କୁ ଭଲ ଲାଗିଥାଏ ବା ଆପଣଙ୍କ ପ୍ରିୟ ଥାଏ, କିନ୍ତୁ ଭଗବାନ ଆପଣଙ୍କୁ ତାହା ହିଁ ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ତେଣୁକରି ଭଗବାନଙ୍କର ନିର୍ଣ୍ଣୟରେ କୌଣସି ପ୍ରକାର ସନ୍ଦେହ କରନ୍ତୁ ନାହିଁ। ହୁଏତ ସେହି ସମୟରେ ଆପଣ ବୁଝିପାରିବେନି, ପର ସମୟରେ ବୁଝିପାରିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଗୋଟେ କଥା ଖାସ୍ ରୂପେ କହିବା ପାଇଁ ଚାହିଁବି, ଅନେକ ସମୟ ହେଲା ଆପଣ ଚିନ୍ତା କରୁଥିଲେ କି ଏମିତି ଗୋଟେ ଦୁଃଖ ନ ସରୁଣୁ ଆଉ ଗୋଟେ ଦୁଃଖ, କିଛି ନା କିଛି ସବୁବେଳେ ସମସ୍ୟା ରହୁଛି, କିଛି ନା କିଛି ଦୁଃଖ ରହୁଛି, କାହିଁକି ଏମିତି ହେଉଛି, କ'ଣ ମୋର ରାଶି ଏମିତି ଏତିକି ଖରାପ? କିନ୍ତୁ ଗୋଟେ କଥା ବର୍ତ୍ତମାନ ଆପଣଙ୍କୁ କହିବି, ଅନେକ ସମୟ ହେଲା ଶନିଦେବ ଯିଏକି କ୍ରୂର ଅଟନ୍ତି, ସେ ବକ୍ରି ହୋଇଥିଲେ ଏବଂ ସେଇ ବକ୍ରି ଯୋଗୁଁ ଯେତେବେଳେ ଗୋଟିଏ କ୍ରୂର ଗ୍ରହ ବକ୍ରି ହୋଇଛି ତ ନେଗେଟିଭିଟି ବଢ଼ିଯାଏ, ତାର ଉଗ୍ରତା ବଢ଼ିଯାଏ ଏବଂ ଯେତେବେଳେ ପଜିଟିଭ ଗ୍ରହ ବକ୍ରି ହେଉଛି ତାର ପଜିଟିଭନେସ୍ ବଢ଼ିଯାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ମଧ୍ୟ ସେଥିପାଇଁ ହିଁ କିଛି ନା କିଛି ନେଗେଟିଭିଟି ବଢ଼ିଯାଇଥିଲା। ଗୋଟିଏ ଦୁଃଖ ନ ଶୁଣୁ ଆଉ ଗୋଟିଏ ଦୁଃଖ, ଏବଂ ଆପଣଙ୍କର ମନରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଏମିତି କାହିଁକି ମୋ ସହ ହେଉଛି, ଗୋଟିଏ ଦୁଃଖ ନ ଶୁଣୁ ଆଉ ଗୋଟିଏ ଦୁଃଖ। କିନ୍ତୁ ତାର ସମାଧାନ ହେଇସାରିଛି। ଅତି ଶୀଘ୍ର ନଭେମ୍ବର 28ରୁ ଶନିଦେବ ମାର୍ଗେ ଆସୁଛନ୍ତି ଏବଂ ସେ ମାର୍ଗେ ଆସିବା ଦ୍ୱାରା କ'ଣ ପ୍ରଭାବ ପକାଉଛନ୍ତି ଆପଣଙ୍କ ରାଶି ପାଇଁ, ଚାଲନ୍ତୁ ଜାଣିବା ବିନା ବିଳମ୍ବ କରିକି। ତା ପୂର୍ବରୁ କହିବି, ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓର କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସିଂହ ରାଶି, ଆପଣଙ୍କର କ'ଣ ଏହି ସମୟରେ 28 ନଭେମ୍ବର 2025ରୁ ଯେଉଁ ଶନିଦେବ ମାର୍ଗୀ ହେବା ପାଇଁ ଯାଉଛନ୍ତି, କ'ଣ 5ଟି ଶୁଭ ସଂକେତ ନେଇକି ଆସୁଛନ୍ତି, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିଜର ଚାର୍ଟଟି ଦେଖିପାରୁଥିବେ। ଶନିଦେବ, ଆପଣ ଯଦି ସିଂହକୁ 1 ବୋଲି କାଉଣ୍ଟ କରିବେ, ଆପଣଙ୍କ ରାଶିକୁ ଯଦି 1 ବୋଲି କାଉଣ୍ଟ କରିବେ, ସିଂହ ଠାରୁ କାଉଣ୍ଟ କରନ୍ତୁ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଅର୍ଥାତ୍ ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ବା ଅଷ୍ଟମ ଗୃହରେ ଶନିଦେବ ବିରାଜମାନ ହୋଇକି ଅଛନ୍ତି ଏବଂ ଏହି ଅଷ୍ଟମ ଭାବରେ ଶନିଦେବ ଯେଉଁ ବିରାଜମାନ ହୋଇକି ଅଛନ୍ତି, ତାହା ପୁଣି କିଛି ସମୟ ପୂର୍ବରୁ ସେ ବକ୍ରି ହୋଇକି ଅଛନ୍ତି ଏବଂ ଯେଉଁ ବକ୍ରି ହୋଇକି ଅଛନ୍ତି ତାର ଫଳ କିଛି ଅଲଗା ଥିଲା। ଆପଣ ଯଦି ପୂର୍ବରୁ ମୋର ଭିଡ଼ିଓ ଦେଖିଛନ୍ତି, ତାହା ଆପଣ ଜାଣିପାରିଥିବେ ଆପଣଙ୍କ ଲାଇଫରେ ଅନେକ ସମସ୍ୟା ଗୁଡ଼ିକ ବଢ଼ିଯାଇଥିଲା। କାରଣ ଅଷ୍ଟମ ଭାବ ଲାଇଫରେ ଆସୁଥିବା, ଜୀବନରେ ଆସୁଥିବା ବାଧା, ବିଘ୍ନ, ପରେଶାନୀ, ସମସ୍ୟାର ଭାବ ଅଟେ। ଏବଂ ସେଇ ଜାଗାରେ ଯେତେବେଳେ ଶନିଦେବ କର୍ମଫଳଦାତା ବକ୍ରି ହୋଇକି ବସି ଯାଇଛନ୍ତି ଏବଂ ତାଙ୍କର ବକ୍ରି ଦୃଷ୍ଟି ଅଲଗା ଅଲଗା ଭାବରେ ପକାଉଛନ୍ତି, ଲାଇଫରେ ଜୀବନରେ ସମସ୍ୟା ଗୁଡ଼ିକ ବଢ଼ି ଯାଇଥିଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ 28 ନଭେମ୍ବରରୁ ଶନିଦେବ ମାର୍ଗୀ ହେଉଛନ୍ତି। ମାର୍ଗୀ ମାନେ କ'ଣ? ଓଲଟା ଚାଲ ନୁହେଁ, ସିଧା ଚାଲ, ଅର୍ଥାତ୍ ବକ୍ରିରୁ ସିଧା ଆସିବା। ତେବେ ବକ୍ରି ଦୃଷ୍ଟି ଯେଉଁ ହଟି ଯାଉଛି, ଲାଇଫରେ ପୁଣି ଥରେ ଆପଣଙ୍କର ନୂଆ ଗ୍ରୋ ଆସିବାର ଦେଖାଯାଉଛି। କ'ଣ ଶୁଭ ସଂକେତ 5ଟି ନେଇକି ଆସିଛନ୍ତି, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ, କର୍ମକ୍ଷେତ୍ରକୁ ନେଇକି। କାରଣ ଶନିଦେବଙ୍କର ତୃତୀୟ ବକ୍ରି ଦୃଷ୍ଟି ଆପଣଙ୍କର କର୍ମଭାବର ଉପରେ ପଡ଼ୁଛି ଏବଂ କର୍ମଭାବରେ ଯେଉଁ ତୃତୀୟ ବକ୍ର ଦୃଷ୍ଟି ପଡ଼ିଥିଲା, ଆପଣ ଦେଖିବେ କିଛି ସମୟ, ଅନେକ ସମୟ ହେଲା ଆପଣ ନିଜର କାମକୁ ନେଇକି ଭାରି ଚିନ୍ତିତ ଥିଲେ। କର୍ମକ୍ଷେତ୍ରକୁ ନେଇକି ଆପଣ ବିଜନେସ୍ କରୁଥାନ୍ତୁ ନା ଜବ୍ କରୁଥାନ୍ତୁ, କର୍ମକ୍ଷେତ୍ରରେ କିଛି ନା କିଛି ସମସ୍ୟା ଉତ୍ପନ୍ନ ହୋଇଥିଲା। କାହା ସହ ଝଗଡ଼ା ହୋଇଯିବା କିମ୍ବା କର୍ମକ୍ଷେତ୍ରରେ କାହା ସହ ମନମୁଟା ହୋଇଯିବା ବା ଉପରିସ୍ଥ ଅଧିକାରୀଙ୍କ ସହିତ ମତଭେଦ ହେବା କିମ୍ବା କର୍ମକ୍ଷେତ୍ରରେ ଠିକ୍ ରୂପେ କାମ ନ ହେବା, କାମ ଗୁଡ଼ିକ ଅଟକି ଅଟକି ଯିବା ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ୟା ଥିଲା। କିମ୍ବା ବ୍ୟବସାୟ ଯଦି କରୁଛନ୍ତି, ଆପଣଙ୍କର ବ୍ୟବସାୟ ଠିକ୍ ନ ଚାଲିବା, ଅନେକ ସମସ୍ୟା ଥିଲା। କିନ୍ତୁ ଆପଣ ଯାହା ବି କରୁଥାନ୍ତୁ, କର୍ମକ୍ଷେତ୍ରକୁ ନେଇକି ଏହି ସମୟ ନିଶ୍ଚିତ ରୂପରେ ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ହୋଇଥିବ। କିନ୍ତୁ ଶନିଦେବ ଯେତେବେଳେ 28 ନଭେମ୍ବର 2025ରୁ ମାର୍ଗୀ ହେଉଛନ୍ତି, ଅର୍ଥାତ୍ ଆପଣଙ୍କର ବକ୍ରି ଦୃଷ୍ଟି ହଟି ଯାଉଛି, ଲାଇଫରେ ପୁଣି ଥରେ ନୂଆ ଗ୍ରୋ ଷ୍ଟାର୍ଟ ହେବ। ଆପଣଙ୍କର ଯେଉଁ କାମ ଗୁଡ଼ିକ ଅଟକି ରହିଥିଲା, ସେ କାମ ଗୁଡ଼ିକ ପୁଣି ଥରେ ଷ୍ଟାର୍ଟ ହେବ। ଯେଉଁ କାମ ଗୁଡ଼ିକ ଭାଙ୍ଗି ଯାଇଥିଲା, ସେ କାମ ଗୁଡ଼ିକ ହୁଏତ ଧୀରେ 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 ଆରମ୍ଭ ହେବ, କିନ୍ତୁ ପୁନଶ୍ଚ ଆରମ୍ଭ ହେବ ତାହା ଏବଂ ପୁଣି ଥରେ ତାହା ଚାଲିବ, ଆଗକୁ ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ ପଏଣ୍ଟ, ଶନିଦେବଙ୍କର ସପ୍ତମ ଦୃଷ୍ଟି ରହୁଛି ଦ୍ୱିତୀୟ ଭାବ ଏବଂ ଦ୍ୱିତୀୟ ଭାବ ଧନର ଭାବ ଅଟେ। ତେବେ ଆପଣ ଦେଖିଥିବେ ଅନେକ ସମୟ ହେଲା ଆପଣଙ୍କର ହାତରେ ଟଙ୍କା ରହୁନଥିଲା, ଟଙ୍କା ଆସିବାର ବେଳ ଏବଂ ଯିବା ପାଇଁ ସମୟ ଲାଗୁନଥିଲା। କିଛି ନା କିଛି ରିଜନ୍, କିଛି ନା କିଛି କିଏ ହୁଏତ ମାଗି ନେଉ ବା ଆପଣଙ୍କ ଲାଇଫରେ ଖର୍ଚ୍ଚ ବୃଦ୍ଧି ହୋଇଯାଉ, କିଛି ନା କିଛି ଫ୍ଲୋରୁ ଟଙ୍କାଟା ଆପଣଙ୍କ ହାତରୁ ଚାଲି ଯାଉଥିଲା। କିନ୍ତୁ ଆପଣ ଏହି ସମୟରେ ଦେଖିପାରିବେ ଆପଣଙ୍କ ହାତରେ ଟଙ୍କା ରହିବ।
ଯେଉଁ ଟଙ୍କା ଗୁଡ଼ିକ ଆପଣଙ୍କ ହାତରୁ ଚାଲିଯାଇଛି, ସେଇଟା ତ ଗଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖକୁ ଟଙ୍କା ଆସିବ ଏବଂ ଗ୍ରୋ ହେବ, ଟଙ୍କା ଆପଣଙ୍କ ହାତରେ ରହିବ, ଅର୍ଥାତ୍ ଖର୍ଚ୍ଚ ଗୁଡ଼ିକ କମିବ। ତୃତୀୟ ପଏଣ୍ଟ, ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି ଏବଂ ପଞ୍ଚମ ଭାବରୁ ପ୍ରେମ ସମ୍ପର୍କ ଦେଖାଯାଏ, ଏଜୁକେସନ୍ ଦେଖାଯାଏ। ଏବଂ ଗୋଟେ କଥା କହିବି, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। କାରଣ ଏତିକି ସମୟ ହେଲା ଆପଣ ଦେଖିବେ ଏଜୁକେସନରେ ବା ଶିକ୍ଷା କ୍ଷେତ୍ରରେ କିଛି ନା କିଛି ସମସ୍ୟା ଚାଲିଥିଲା। ହୁଏତ ଆପଣଙ୍କ ପରିଶ୍ରମ କରୁଥିଲେ, କିନ୍ତୁ ମେହନତର ଫଳ ପାଇପାରୁନଥିଲେ। ପରିଶ୍ରମ କରିବେ କିନ୍ତୁ ମେହନତର ଫଳ ପାଇପାରିବେ ନାହିଁ, କିମ୍ବା ଆପଣଙ୍କ ଠାରୁ ଅନ୍ୟ ଅନ୍ୟ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଅଧିକ ଗ୍ରୋ କରୁଥିବା ବେଳେ ଆପଣ କରିପାରୁନଥିଲେ। କିନ୍ତୁ ଏହି ସମୟରେ ଅତ୍ୟନ୍ତ ଶୁଭ ସମୟ। ଏଜୁକେସନକୁ ନେଇକି କିଛି ବଡ଼ ଡିସିସନ୍ ନେବାର ଅଛି ମଧ୍ୟ ଆପଣ ନେଇପାରିବେ ଏବଂ ଏଜୁକେସନକୁ ନେଇକି ଅତ୍ୟଧିକ ଶୁଭ ସମୟ। ଆପଣଙ୍କର ଏକାଗ୍ରତା ମଧ୍ୟ କମିଯାଇଥିଲା, ଆପଣ ମେହସୁସ ଫିଲ୍ କରିପାରିବେ, ଏକାଗ୍ରତା କମିଯାଇଥିଲା, ଗୋଟିଏ ଅଧିକ ସମୟ ଆପଣ ବସିକି ପଢ଼ି ପାରୁନଥିଲେ। ତେବେ ତାର ମଧ୍ୟ ସମାଧାନ ହେବ। ଆପଣଙ୍କର ଶନିଙ୍କର ଯେତେବେଳେ ବକ୍ରି ଦୃଷ୍ଟି ପଞ୍ଚମ ଭାବରୁ ହଟିବ, ଏଜୁକେସନରେ ଆପଣଙ୍କର ସୁଧାର ଆସିବ। ତେବେ ଦେନ୍ ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କ ମଧ୍ୟ ପଞ୍ଚମ ଭାବରୁ ଦେଖାଯାଏ ଏବଂ ପଞ୍ଚମ ଭାବରେ ଯେତେବେଳେ ଶନିଙ୍କର ବକ୍ରି ଦୃଷ୍ଟି ଥିଲା, ଆପଣ ଦେଖିଥିବେ ଆପଣଙ୍କର ଲଭ୍ ପାର୍ଟନରକୁ ନେଇକି ଆପଣଙ୍କ ଭିତରେ ମତଭେଦ ସୃଷ୍ଟି ହୋଇଥିଲା। ଏବଂ ମୋ ଭିଡ଼ିଓ ଆପଣ ଯଦି ପୂର୍ବରୁ ଦେଖିଥିଲେ, ମୁଁ କହିଥିଲି, ଆପଣ ଜାଣିପାରିଥିବେ ଏହି ସମୟରେ ପ୍ରେମ ସମ୍ପର୍କକୁ ନେଇକି ଏମିତି ସିଚୁଏସନ୍ ଘଟିବାର ଅଛି। ଏବଂ ଆପଣ ଯଦି ଦେଖିଛନ୍ତି, ମୁଁ ଆଉ ଗୋଟେ କଥା କହିଥିଲି, ଲଭ୍ ଲାଇଫ୍କୁ ନେଇକି କିଛି ବଡ଼ ଡିସିସନ୍, କଠୋର ଡିସିସନ୍ ନେବାର ଅଛି ମଧ୍ୟ ଟିକେ ସ୍ଥିର ହୋଇଯାଆନ୍ତୁ, କାରଣ ସମୟ ତ ଚାଲିଯିବ, କିନ୍ତୁ ଆପଣ ପଛେ ପସ୍ତେଇବେ। ତେବେ ମଧ୍ୟ ଆପଣ ଜାଣିପାରିଥିବେ, କାରଣ ଏହି ସମୟରେ ସେମିତି ହେବାର ଥିଲା। ପୁଣି ଥରେ ସମାଧାନ ତାର ଠିକ୍ ଫ୍ଲୋ ଆସୁଛି, ଅର୍ଥାତ୍ ପ୍ରେମ ସମ୍ପର୍କ ପୁଣି ଥରେ ସୁଧୁରିବ, ଦୁଇ ଜଣଙ୍କ ଭିତରେ ମନମିଲ ଠିକ୍ ରହିବ। ହୁଏତ କିଛି ସମୟ ହେଲା ଦୁଇ ଜଣଙ୍କ ଭିତରେ ଅନମନ ଚାଲିଛି, କିଛି ନା କିଛି ଝଗଡ଼ା, ଛୋଟ ଛୋଟ କଥାକୁ ନେଇକି ବା ଅନ୍ୟ ଥାର୍ଡ଼ ପର୍ସନ୍ ବା ଅଲଗା ବ୍ୟକ୍ତିଙ୍କ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ସମସ୍ୟା ଉତ୍ପନ୍ନ, କଳହ ଉତ୍ପନ୍ନ ଚାଲିଛି, ତର୍କ ବିତର୍କ ଚାଲିଛି, ତାହାର ସମାଧାନ ଘଟିବ। ଚତୁର୍ଥ ପଏଣ୍ଟ ଏବଂ ସବୁଠାରୁ ମୁଖ୍ୟ ପଏଣ୍ଟ, ଦୁଇ ଜଣଙ୍କ ଅଟକିଥିବା ଆପଣଙ୍କର କାମ ଗୁଡ଼ିକ ହେବାକୁ ଲାଗିବ। କାରଣ ଯେମିତି କହିଲି ମୁଁ ପ୍ରଥମରୁ, ଅଷ୍ଟମ ଭାବରେ ଶନିଦେବ। ଅଷ୍ଟମ ଭାବ କ'ଣ? ବାଧା ବିଘ୍ନ। ଯେତିକି ଲାଇଫରେ ଆସୁଛି ବାଧା ବିଘ୍ନ, ପରେଶାନୀ, ସମସ୍ୟା, ସବୁକିଛିର ଭାବ କେଉଁ ଗୃହରୁ ଦେଖାଯାଏ? ଅଷ୍ଟମ ଗୃହରୁ। ଏବଂ ଅଷ୍ଟମ ଗୃହରୁ ଯେତେବେଳେ ଶନି ବକ୍ରି ହୋଇକି ରହୁଛନ୍ତି ଏବଂ ନିଜର ବକ୍ର ଦୃଷ୍ଟି ସବୁଆଡ଼େ ପକାଉଛନ୍ତି, ତେବେ ଲାଇଫରେ, ଜୀବନରେ ସମସ୍ୟା ଗୁଡ଼ିକ ବଢ଼ି ବଢ଼ି ଚାଲୁଛି। ଆପଣ ଦେଖିବେ ଗୋଟିଏ ସମସ୍ୟା ନ ସରୁଣୁ ଆଉ ଗୋଟିଏ ସମସ୍ୟା ଷ୍ଟାର୍ଟ ହେଇଯିବ। ଏଇ ଜିନିଷ ଘଟୁଥିଲା। ଏବଂ ଗୋଟେ କଥା କହିବି, ଶନି ଯେତେବେଳେ ସେଇ ବକ୍ରିରୁ ମାର୍ଗୀ ହେଉଛନ୍ତି, ଆପଣଙ୍କ ଲାଇଫରେ ଯେଉଁ ସମସ୍ୟା ଥିଲା, ସେଇ ସମସ୍ୟା ପୁଣି ଥରେ ତାର ସମସ୍ୟା ଗୁଡ଼ିକ କମି କମିଯିବ ଏବଂ ସମାଧାନ ହୋଇକି ଆପଣ ପୁଣି ଥରେ ଗୋଟିଏ ଫ୍ଲୋରେ ଆଗକୁ ବଢ଼ିବେ। ସବୁଠାରୁ ଶେଷ ପଏଣ୍ଟ ଏବଂ ଅତି ମହତ୍ତ୍ୱପୂର୍ଣ୍ଣ ପଏଣ୍ଟ, ଶନି ଅଟନ୍ତି ଆପଣଙ୍କର ଷଷ୍ଠେଶ ଏବଂ ସପ୍ତମେଶ। ତ ବୈବାହିକ ଜୀବନକୁ ନେଇକି ଆପଣଙ୍କର ମଧ୍ୟ ତାନମାନ ଚାଲିଥିଲା, କିଛି ନା କିଛି ମ୍ୟାରେଜ ଲାଇଫରେ ତନକା ବାଜିଥିଲା, ଅର୍ଥାତ୍ ଦୁଇ ଜଣଙ୍କ ଆପଣଙ୍କ ଲାଇଫ ପାର୍ଟନରଙ୍କ ସହିତ ଝଗଡ଼ା ଚାଲିଥିଲା, ମନମିଲ ଠିକ୍ ଖାଉନଥିଲା, ଦୁଇ ଜଣଙ୍କ ଭିତରେ ତର୍କ ବିତର୍କ ଚାଲିଥିଲା। ତୃତୀୟ ବ୍ୟକ୍ତିକୁ ନେଇକି ବୈବାହିକ ଜୀବନ ଭାରି କଷ୍ଟଜନକ ସମସ୍ୟା ବା ସମସ୍ୟାଯୁକ୍ତ ଥିଲା, ଆପଣଙ୍କର ମାଇଣ୍ଡ ସ୍ଥିର ରହୁନଥିଲା। ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ, ଖୁସିର ସମୟ ଆସିଗଲା, ସେଇ ସବୁ କିଛିର ମଧ୍ୟ ସମାଧାନ ହେବାର ଅଛି। ଗୋଟେ କଥା, ଏବେ ଯେଉଁ କଥା କହୁଛି ତାହା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ଜନ୍ମଜାତକରେ ଶନିଦେବ କିପରି ଅଛନ୍ତି? ଯଦି ଶୁଭ ହୋଇକି ଅଛନ୍ତି, ଏହି ସବୁ ଭଲ ଜିନିଷ ନିଶ୍ଚୟ ଘଟିବ। ଯଦି ଖରାପ ଅବସ୍ଥାରେ ଅଛନ୍ତି ଜନ୍ମଜାତକରେ, ଜନ୍ମଜାତକ ଅର୍ଥାତ୍ ଆପଣ ଯେଉଁ ସମୟରେ ଜନ୍ମଗ୍ରହଣ କରୁଛନ୍ତି ସେହି ସମୟରେ ଯେଉଁ ଫ୍ଲୋରେ ଥିଲେ, ଯଦି ଶନିଦେବ ଠିକ୍ ଅବସ୍ଥାରେ ନାହାନ୍ତି, ଅଶୁଭ ହୋଇକି ଅଛନ୍ତି, ନୀଚ ହୋଇକି ଅଛନ୍ତି, ଦୁର୍ବଳ ହୋଇକି ଅଛନ୍ତି, ତେବେ ଏହିସବୁ ଶୁଭ ପରିମାଣରେ କମି ମେହସୁସ କରିପାରିବେ। ତେବେ କେମିତି କରିବେ, ତାର ଉପାୟ କରନ୍ତୁ। ବର୍ଷା ହେଉଛି, ବର୍ଷାକୁ ତ ଆମେ ଅଟକେଇ ପାରିବା ନାହିଁ, କିନ୍ତୁ ଆମେ ଯଦି ଛତା ବା ବର୍ଷାତି ପିନ୍ଧୁଛେ, ଛତା ଧରୁଛେ, ତେବେ ବର୍ଷା ଠାରୁ ଆମେ ନିଶ୍ଚୟ ରକ୍ଷା ପାଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ କୌଣସି ଭାଗ୍ୟ ପରିବର୍ତ୍ତନର ଜିନିଷ ନୁହେଁ, ଜ୍ୟୋତିଷ କେବଳ ମାର୍ଗଦର୍ଶନର ଜିନିଷ ଅଟେ। ଆଶା କରୁଛି ଆପଣ ବୁଝିପାରୁଛନ୍ତି ମୋର କଥା, କାରଣ ମୁଁ ଅନ୍ୟମାନଙ୍କ ପରି ଆପଣଙ୍କୁ କୋଟିପତି ବନେଇବା ବାଲା, ସେମିତି ଉତ୍ସାହିତ କଲା ବାଲା କଥା କହିବିନି। ତ କିଛି ଉପାୟ କହିବି ଆପଣଙ୍କୁ। ଓମ୍ ସମ୍ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ନିଶ୍ଚୟ ଜପ କରନ୍ତୁ। ଆପଣଙ୍କ ଲାଇଫକୁ ଯାହା କାମ ଆସିବ, ଆପଣଙ୍କ ଲାଇଫକୁ ଗୋଟେ ନୂଆ ଦିଗଦର୍ଶକ, ମାର୍ଗଦର୍ଶକ ଦେବ, ମାର୍ଗଦର୍ଶନ ଦେବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟକୁ ବଡ଼ କରିକି ଜୟ ଶନିଦେବ, ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।